ଅପହରଣର 6 ଦିନ ପରେ ଘରଠୁ 400 ମିଟର ଦୂରରୁ ମିଳିଲା 9 ବର୍ଷ ନାବାଳିକାଙ୍କ ମୃତଦେହ। ଭଦ୍ରକ ବାସୁଦେବପୁର ଆରିଆ ଗାଁରେ ଚାଞ୍ଚଲ୍ୟ। ମୃତଦେହ କେନାଲରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କେମିତି ହେଲା ମୃତ୍ୟୁ, ତନାଘନା କରୁଛି ପୋଲିସ। ଘଟଣାସ୍ଥଳରେ ଏସ୍ପିଙ୍କ ସହ ଚାରି ଥାନାର ପୋଲିସ। କନଷ୍ଟେବଲ ଶୁଭମିତ୍ରା ମର୍ଡର କେସ୍ରେ ବଡ଼ ଅପଡେଟ୍। ଗତ 6 ତାରିଖରେ ମର୍ଡର ପରେ ସିପି ଅଫିସ ପାର୍କିଂରେ କାର୍ ଭିତରେ ଘଣ୍ଟାଏରୁ ଅଧିକ ସମୟ ଡେଡ୍ ବଡି ରଖି ଅଫିସ ଡ୍ୟୁଟି କରିଥିଲା ଦୀପକ। ଏପଟେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କଲା କ୍ୟାପିଟାଲ ଥାନା ପୋଲିସ। ଯାତ୍ରୀଙ୍କୁ ପିଟିଲେ ଆମ ବସ୍ କଣ୍ଡକ୍ଟର। ରାଜଧାନୀରେ ଯୁକ୍ତିତର୍କରୁ ବସ୍ରୁ ଓହ୍ଲାଇ ଆସି ଯାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଚାପୁଡ଼ା ମାରିଲେ କଣ୍ଡକ୍ଟର। କ୍ୟାମେରାରେ କଏଦ ହେଲା ମାଡ଼ ମାରିବାର ଚିତ୍ର। ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ ଷ୍ଟପ୍ର ଏହି ଘଟଣା। ଖୋର୍ଦ୍ଧା ବୋଲଗଡ଼ରେ ଅଭାବନୀୟ ଘଟଣା। କରେଣ୍ଟ ଲାଗି ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର ବେଳେ ଫାୟାର ଟିମ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମୃତଦେହ ତଳେ ପଡ଼ିଯିବାରୁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଆକ୍ରମଣ। ମୃତଦେହ ରଖି ରାସ୍ତା ଅବରୋଧ। ଓଲଟିଲା ଦାମୀ କାର। କଟକ ଭୁବନେଶ୍ୱର ରାସ୍ତାର ନନ୍ଦନକାନନ ରୋଡ ନିକଟରେ ଡିଭାଇଡରରେ ପିଟି ହୋଇ ରାସ୍ତା ଅପର ପାର୍ଶ୍ୱରେ ଦୁଇ ଗଡ଼ା ମାରି ଓଲଟି ପଡ଼ିଲା କାର। କାର ଭିତରେ ଥିବା ଦୁଇ ଜଣ ଆହତ, ବର୍ତ୍ତମାନ ମେଡିକାଲରେ ଭର୍ତ୍ତି।